ଆମ ସୋରର ସ୍ୱର ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ନୂତନ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ଦର୍ଶକମାନଙ୍କୁ ଶତ ଶତ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଆମ ସୋରର ସ୍ୱର ସହିତ, ସେଥିଲାଗି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ଗହଣରେ ଏମିତି ଜଣେ ଅତିଥି ପହଞ୍ଚି ଯାଇଛନ୍ତି, ସେ ହେଉଛନ୍ତି ଆମ ସୋରର ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଭୋଳା ନାଥ ପଣ୍ଡା। ତାଙ୍କ ସଙ୍ଗୀତର ଜ୍ଞାନ ତାଙ୍କୁ ବାନ୍ଧି ରଖିନଥିଲା କେବଳ ସୋର ମାଟିରେ। ସେ ରାଜ୍ୟର ପୁରଠାରୁ ପଲ୍ଲୀ ଯାଏଁ ବହୁ ପ୍ରତିଷ୍ଠିତ ମଞ୍ଚରେ ତାଙ୍କ ସଙ୍ଗୀତ ପରିବେଷଣ କରି ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ନନା, ନମସ୍କାର।
ନମସ୍କାର।
ଆମର ଏଇ ସୋରର ସ୍ୱର ମଞ୍ଚକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ନନା, ଆପଣଙ୍କର ଏଇ ଯୋଉ ଗୀତ ଗାଇବା କଳା, ଏହା ଆପଣ ଅଭ୍ୟାସ କରି କେମିତି କଣ ଜାଣିଛନ୍ତି ନା କୌଣସି ୟୁନିଭର୍ସିଟିରୁ ଆପଣ ଏହାକୁ ଶିକ୍ଷା ଲାଭ କରିଛନ୍ତି?
ହଁ, ପିଲାଦିନରୁ ମୋର ସଙ୍ଗୀତ ପ୍ରତି ବହୁତ ରୁଚି ଥିଲା। ତାପରେ ମୁଁ ମେଟ୍ରିକ ପଢ଼ିଲା ବେଳୁ ଏଠି ସୋରରେ ଜନତା କଳା ପରିଷଦରେ ଗୌରାଙ୍ଗ ଦାସ ଜଣେ କାଲକାଟା ରେଡ଼ିଓ ଷ୍ଟେସନରେ ମ୍ୟୁଜିକ୍ କଳାକାର ଥିଲେ। ସେ ଏଠି ରିଟାୟାରମେଣ୍ଟ ପରେ ଏଠିକି ଆସିଲା ପରେ ତାଙ୍କଠୁ ମୁଁ 4 ବର୍ଷ ଶିଖିଲି। 4 ବର୍ଷ ଶିଖିଲା ପରେ ମୋର ମନଟା କିନ୍ତୁ ଆଉ ମାନିଲାନି। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟଟା ଆଗରୁ ଏକାଡେମୀ ଥିଲା, ତାକୁ ଯେତେବେଳେ ଉତ୍କଳ ୟୁନିଭର୍ସିଟି ନେଲା, ସେଠି ସବୁ ତାର ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ହେଲା ଯେ ଯଦି ଦୁଇଟି ଭୋକେସନାଲ ସବଜେକ୍ଟ ନ ଖୋଲାଯିବ, ତାହେଲେ ସେ କଲେଜକୁ ପରମିସନ୍ ଦିଆଯିବନି। ତେଣୁ କଲେଜକୁ ମଧ୍ୟ ସିଲାବସ୍ ସବୁ ଆସିଗଲା। ଆମେ ଦେଖିଲୁ ସିଲାବସ୍ ଗୁଡ଼ାକ କେମିତି ସବୁ। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ଉଦ୍ଦେଶ୍ୟ ରହିଲା, ପ୍ରତି କଲେଜରେ ଗୋଟେ ଗୋଟେ ମ୍ୟୁଜିକ୍ ପୋଷ୍ଟ, ଇନଷ୍ଟ୍ରକ୍ଟର ପୋଷ୍ଟ ରହିବ। ସେଠି ମୋ ମନରେ ଆସିଲା ଯେ ତାହେଲେ ଆମର ଏଇଟା ଗୋଟେ ଫେଭରାଇଟ୍, ଆମର ଯଦି କଳା ପ୍ରତି ରୁଚି ଅଛି, ଏଇଟା ଗୋଟେ ଆମର ଫେଭରାଇଟ୍ ବି ଜବ୍ ହେବ। ତେଣୁ ମୁଁ ସେଠୁ କ'ଣ କଲି ନା ସଙ୍ଗୀତ ମହାବିଦ୍ୟାଳୟ ଯାଇକି ପାଠ ପଢ଼ିଲି। ତା ଭିତରେ ମୁଁ ମଧ୍ୟ ଆଲାହାବାଦରୁ ବି ବିଶାରଦ କରିଦେଇଛି, ଚଣ୍ଡିଗଡ଼ରୁ ଓଡ଼ିଶାରେ ମଧ୍ୟ ମୁଁ ବିଶାରଦ କରିଛି। ତେଣୁ ଇଏ ହେଲା ସାର୍ଟିଫିକେଟ୍ କଥା ଯେ ବିଧିବଦ୍ଧ ଭାବରେ ପଢ଼ିବା।
ନନା, ଖାଲି ତ ଓଡ଼ିଶାରେ ନୁହେଁ, ଆପଣ ତ ଓଡ଼ିଶା ବାହାରେ ଅନେକ ରାଜ୍ୟରେ ବି ଆପଣଙ୍କ ପ୍ରତିଭା ଆପଣ ପରିବେଷଣ କରିଛନ୍ତି। ତ ମୁଁ ଆଜି ଚାହୁଁଛି ଆମର ଏଇ ମଞ୍ଚ ଉପରେ ଆପଣ ଗୋଟେ ସଙ୍ଗୀତ ପରିବେଷଣ କରନ୍ତୁ। ଯେମିତିକି ଆମେ ଜାଣିଛୁ ଓଡ଼ିଶୀରେ ବି ଆପଣ କରିଛନ୍ତି, ଚଣ୍ଡିଗଡ଼ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଛନ୍ତି, ତ ଗୋଟେ ଓଡ଼ିଶୀ ସଙ୍ଗୀତ ଆପଣ ଗାନ କରନ୍ତୁ।
ଠିକ ଅଛି। ଇଏ ହେଉଛି ରାଗ ମୁଖାରୀ। କୁଞ୍ଜେ ମୁରଲି ବାଜୁଛି, ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ନ ଗଲେ ମରୁଛି ଗୋ, କୁଞ୍ଜେ ମୁରଲି ବାଜୁଛି। ଶାଶୁ ନଣନ୍ଦ ମୋହର ଦେଖି ନ ପାରନ୍ତି, ଯମୁନାକୁ ନୀର ଆଣି ବାକୁ ନ ଛାଡ଼ନ୍ତି ଗୋ, କୁଞ୍ଜେ ମୁରଲି ବାଜୁଛି।
ଏବେ ତ ଆପଣ ଶୁଣିଲେ ନନାଙ୍କର ଓଡ଼ିଶୀ ସଙ୍ଗୀତ। ଏବେ ଆମେ ଚାଲନ୍ତୁ ଶୁଣିବା। ଆଉ ନନାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ହିନ୍ଦୁସ୍ତାନ ଭୋକାଲରୁ କିଛି ଆମ ଦର୍ଶକଙ୍କୁ ଝଲକ ଦେବେ।
ଏବେ ମୁଁ ବର୍ତ୍ତମାନ ଆମର ରାଗ ବୃନ୍ଦାବନ ସାରଙ୍ଗ ଖାଲି ଅଳ୍ପ ଟିକେ କରୁଛି, ବେଶୀ ତ କିଛି କରିହେବନି।
कि तहूँ छुप गए कृष्ण मुरारी, बन बन ढूंढन जाऊं।
ଆପଣ ତ ବହୁତ ଆଡେ ବହୁତ ପ୍ରତିଷ୍ଠିତ ମଞ୍ଚରେ ଆପଣ ଆପଣଙ୍କର ସଙ୍ଗୀତ ପରିବେଷଣ କରିଛନ୍ତି। ଏମିତି କିଛି ମଞ୍ଚ ଅଛି ଯୋଉଠିକି ମାନେ ଆପଣ ସେ ସ୍ମୃତିକୁ ଭୁଲି ପାରିନାହାନ୍ତି, ଯୋଉଟା କି ଆପଣଙ୍କୁ ମାନେ ବହୁତ ଖୁସି ଦେଇଥିଲା?
ହଁ, ସେଇଟା ଠିକ। ଗୋଟେ ଆର୍ଟିଷ୍ଟ ଯେଉଁ ତାର ପ୍ରଥମେ ଦରକାର ଯେ ସାଉଣ୍ଡ। ଆଉ ପ୍ରଥମେ ତା ଦ୍ୱିତୀୟରେ ଦରକାର ତାର ହେଉଛି ଏକମ୍ପାନିଷ୍ଟ। ତାର ଏକମ୍ପାନିଷ୍ଟ ଆଉ ଯଦି ସାଉଣ୍ଡ ରହିଲା, ତାର ଗାଇବାକୁ ଗୋଟେ ମନରେ ଗୋଟେ ଭାରି ଖୁସି ଆସିବ। ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଭାବା ଆଣୁ ଆଟମିକ୍ ସେଣ୍ଟର ଯେଉଁ ବମ୍ବେର ଆମର ହେଇଥିଲା ପ୍ରୋଗ୍ରାମଟା, ସେଇଠି ମୁଁ ଗାଇଥିଲି। ସେ ଯେଉଁ ସାଉଣ୍ଡ ସିଷ୍ଟମ ଥିଲା ତାର, ସେ ସାଉଣ୍ଡ ସିଷ୍ଟମ ମୋ ଜୀବନରେ କେବେ ଭୁଲି ପାରିବିନି। ଆଉ ସେଠି ଆମର ଯେଉଁ ଆମର ସାଙ୍ଗମାନେ ଯାଇଥିଲେ, ସେଠି ମୁଁ ଗାଇ ସାରିଲା ପରେ ଗୋଟେ ଥିଲା ସେ ୟା ଦେବୀ ସର୍ବଭୂତେଷୁ ଗୋଟେ ଜିନିଷ, ସେ ନାଚ ଆଇଟମ୍ ଭିତରେ ସେଇଟା ମୁଁ ଗାଇଥିଲି। ସମସ୍ତେ ସେତେ ଏତେ ଖୁସି ହେଇଥିଲେ, ସେ ଅଡିଟୋରିୟମ ପୁରା ଏକଦମ ପୁରା କମ୍ପିଲା ପୁରା ଏମିତି। ତାପରେ ସବୁ ଆସିଲା ପରେ, ସବୁ ସରିଗଲା, ନାଚ ଫାଚ ସରିଲା ପରେ ଆମେ ଯେଉଁ ଆମର ସାଙ୍ଗମାନେ ସବୁ ଯାଇଥିଲୁ, ମୋତେ ଉଠେଇକି କାନ୍ଧରେ ଉଠେଇକି ଟେକିଲେ, କହିଲେ ଇଏ ଅଡିଟୋରିୟମକୁ ତୁ ଏକଦମ କମ୍ପେଇ ଦେଲୁ ପୁରା। ମୁଁ ଟିକେ ହାଇ ପିଚରେ ଗାଇଥିଲି। କଥା ସେଇଟା ମୋର ଜୀବନରେ ସବୁଠାରୁ, ଆଉ ଅନ୍ୟ ଆଡ଼େ ସବୁ ହେଇଛି, କିନ୍ତୁ କୋଉଠି ସାଉଣ୍ଡ ଭଲ ଥିବନି, କୋଉଠି ଆକମ୍ପାନିଷ୍ଟ ଭଲ ଥିବନି, ସେ
ସେଇ ଯୋଉ ବମ୍ବେରେ ଯୋଉ ପ୍ରୋଗ୍ରାମଟା ହେଇଥିଲା, ସେଇଟା ଆପଣଙ୍କର ସବୁବେଳେ ଅଭୁଲା ସ୍ମୃତି ହେଇକି ରହିଛି।
ରହିଛି, ରହିଛି।
ନନା, ମୋର ଗୋଟେ ଅନୁରୋଧ ଅଛି, ଏମିତିକି ଆମ ଦର୍ଶକ ମାନଙ୍କର ବି ମଧ୍ୟ ଇଚ୍ଛା ଥିବ ଯେ ଆପଣଙ୍କ କଣ୍ଠରୁ ଗୀତ ଗୋବିନ୍ଦର ଦୁଇ ପଦ।
ଠିକ ଅଛି। ରାତି ସୁଖ ସାରେ ଗତମ ଅଭିସାରେ, ମଦନ ମନୋହର ବେଶಂ। ନ କୁରୁ ନିତಂ ବିନି ଗମନ ବିଳମ୍ବନ, ନ କୁରୁ ନିତಂ ବିନି ଗମନ ବିଳମ୍ବନ, ମନୁସରତಂ ହୃଦୟେଶಂ ମଦନ ମନୋହର ବେଶಂ। ଧୀର ସମୀରେ ଯମୁନା ତୀରେ ଆ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦନ, ପୀନ ପୟୋଧର ପରିସର ମର୍ଦନ, ଚଞ୍ଚଳ କର ଯୁଗ ସାରି, ମଦନ ମନୋହର
ଆପଣ ଏଇ ଯୋଉ କଳାକୁ ନିଜର କରିଛନ୍ତି, ଆଉ ଏଥିରେ ଆପଣଙ୍କ ପରିବାରର ସଦସ୍ୟ ମାନେ ସପୋର୍ଟ କରନ୍ତି ନା ନାହିଁ?
ହଁ, ସେଇଟା ଟିକେ ମଜା କଥା କହିବି ଯେ ସେଇଟା ଥରେ ମୁଁ ମୋର ଗୋଟେ ମନର ବିଭିନ୍ନ ପ୍ରକାର ବିତୃଷ୍ଣା ଆସିଲା। ମୁଁ ନବୋଦୟ ପାଇଥିଲି, ଚାକିରି ପାଇଥିଲି, ସେଠି ତ ଗଲିନି, ଜଏନ୍ କଲିନି। ତାପରେ irrigation project high school, SIPC ହାଇସ୍କୁଲରେ 9 ବର୍ଷ ଚାକିରି କରିକି ଛାଡ଼ି ପଳେଇ ଆଇଲି।
ତ ପୁରୁଷ ଲୋକର ତ ସବୁବେଳେ ଟିକେ ପଇସା ଦରକାର। ସେ ଅନ୍ୟ ମୁଁ ଟିକେ ସ୍ୱାଭିମାନ ଲୋକ, କଳାକାର ଲୋକ ମାନେ ସ୍ୱାଭିମାନ ଲୋକ। ମୁଁ ଦିନେ କହିଲି, ମୁଁ କହିଲି, ଇଏ ହାରମୋନିୟମ ଫାରମୋନିୟମ ବିକିଦେବି ସବୁ, ମୋର ଇଏ ଦରକାର, ଆଉ କ'ଣ ହବ, ଯାହା ତ ହେଇଥିଲା ହେଇଗଲାନି। ସେ ମୋ ସ୍ତ୍ରୀ କହିଲା, ନାଇଁ, ଯଦି ତମେ ହାରମୋନିଟା ବିକିଦେବ ଭାବୁଛ, ତାହେଲେ ମୁଁ ଏଠୁ ଘରୁ ଛାଡ଼ିକି ପଳେଇବି। ମୁଁ ଦେଖିଲି, ମୁଁ ଦେଖିବା ଏମାନଙ୍କର କ'ଣ ଉଦ୍ଦେଶ୍ୟ, ରିଆକ୍ସନ ଅଛି।
ରିଆକ୍ସନ କଣ ଅଛି।
ଯାହା ହଉ, ସମସ୍ତେ ସପୋର୍ଟ କରନ୍ତି।
ଆମ ସୋରର ସ୍ୱର ମଞ୍ଚ ତରଫରୁ ଆପଣଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ମଗରେ ସରେ ନି ସା ଏଥରକ ଶ୍ୟାମ ଦୋଷ